ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ATO 2024 prelim ଏକ୍ଜାମିନେସନ୍ର ଲଜିକାଲ ରିଜନିଂ ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ଆପଣମାନଙ୍କ ପାଖରେ କ୍ୱେଶ୍ଚିନ୍ ଥିବ, ଆପଣ ଭିଡ଼ିଓ ଦେଖିବା ସହିତ ସାଇମଲ୍ଟେନିୟସଲି ନିଜେ ମଧ୍ୟ ସଲ୍ଭ କରିପାରିବେ। ଭିଡ଼ିଓଟି ଅପକମିଂ OSSCର ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ କାମରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 61ରୁ, which one of the following numbers should come next in the following series? ଦେଖିଲେ ଜଣାପଡ଼ୁଛି 36, 34, 30, 28, 24। 36ରୁ 2 ଗଲା, 34ରୁ 4 ଗଲା, 30ରୁ 2 ଗଲା, 28ରୁ 4 ଗଲା, ପୁଣି 24ରୁ 2 ଯିବ। ୟା ମାନେ -2, -4, -2, -4 ସିରିଜରେ ଅଛି। ୟାର କରେକ୍ଟ ଆନ୍ସର ହେବ 22। Next. In a row of houses, a house is seventh from a left end and 14th from a right end. How many houses are there in the row? ଦେଖନ୍ତୁ, ଏଇଟା ହେଲା ଗୋଟେ ରୋ ମନେକର। ମୁଁ ଯଦି ଲେଫ୍ଟ ସାଇଡ୍ରୁ ଦେଖିବି, ତାହେଲେ ସେଭେନ୍ଥ ପୋଜିସନରେ ଅଛି ସେ ଘରଟା। ସେମ୍ ଘରଟା ମୁଁ ଯଦି ଦେଖିବି ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ, ତାହେଲେ 14th ପୋଜିସନରେ ଅଛି। ବୁଝିହେଲା? ମୋତେ ଗୋଟେ କଥା କୁହନ୍ତୁ, ଏ ସେଭେନ୍ଥ ପୋଜିସନକୁ ଛାଡ଼ିଦେଲେ ଏ ପଛପଟେ ଆଉ କେତେଟା ପୋଜିସନ ରହିଲା? ଛଅଟା ପୋଜିସନ ରହିଲା। ଏଇ 14th ପୋଜିସନକୁ ଛାଡ଼ିଦେଲେ ତାର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କେତେଟା ପୋଜିସନ ରହିଲା? 13ଟା ପୋଜିସନ ରହିଲା। ତ ମୁଁ କହିପାରିବି କି 6 ପ୍ଲସ୍ 13 ବାକି ଘର ଗୁଡ଼ିକର ଲିଷ୍ଟ। ତା ସହିତ ଏଇ ଯେଉଁ ପର୍ଟିକୁଲାର ଘର କଥା ଏଇ କ୍ୱେଶ୍ଚିନ୍ରେ କୁହାଯାଉଛି, ଯାହାର କି ଲେଫ୍ଟ ସାଇଡ୍ରୁ ସେଭେନ୍ଥ ପୋଜିସନ, ରାଇଟ୍ ସାଇଡ୍ରୁ 14th position, ଏ ପୋଜିସନଟା ତ କମନ୍ ହେଇଗଲା ନା? ତ ମୁଁ କନସିଡର କରିବି 1। ତ ଆପଣଙ୍କର ଆନ୍ସର ହେବା ଦରକାର 13 ପ୍ଲସ୍ 6 ପ୍ଲସ୍ 1 ହେଇଯାଉଛି 20 will be your correct answer. ବୁଝିଗଲା? 6, 13, ଗୋଟେ କମନ୍ ଆସୁଛି ଯେହେତୁ, ତାକୁ ହିଁ ଆମେ କନସିଡର କଲେ। ଠିକ୍ ଅଛି। ବହୁତ ଜଣ ଏ ଜାଗାରେ 2 ଆଡ୍ କରିଦିଅନ୍ତି। କ୍ଲିୟର? 20 ହେବ answer. Next, the weight of four boxes are 90, 30, 20 and 50 kilograms. Which of the following cannot be the, ମୁଁ ଅଲଗା ପିଡିଏଫ୍ରେ ଦେଖୁଛି, କାଳେ ଥିବ କ୍ଲିୟର। ଏଇଟା ଅଛି ଭଲ। The weight of four boxes, ଚାରିଟା ବକ୍ସ ଅଛି, ଗୋଟେର 90 କେଜି, ଗୋଟେ 30 କେଜି, ଗୋଟେ 20 କେଜି, ଗୋଟେ 50 କେଜି ୟା ବକ୍ସ। କୁହାଯାଇଛି, which of the following cannot be the total weight in kilograms of any combination of these boxes if in a combination a box can be used only once? ଆପଣ ଥରଟେ ୟୁଜ୍ କରିବେ ଗୋଟେ ବକ୍ସକୁ। ଏମିତି ବକ୍ସ ଗୁଡ଼ିକୁ ମିଶାଇବେ, ତାହେଲେ ଅପସନରେ ଦିଆଯାଇଥିବା ୱେଟ୍ ଗୁଡ଼ିକ ସହିତ ସମାନ ହେଉଛି କି? ଆପଣ କରିପାରିବେ କି? ଫର୍ମେସନ୍ କରିପାରିବେ କି? ମୁଁ ଯଦି 190 କେଜି ଦେଖିବି, ତାହେଲେ ମୁଁ କ'ଣ କରିବି ନା 90 କେଜିଆ ଗୋଟେ ବକ୍ସ ନେଲି। ସବୁ ବକ୍ସ ଆପଣ ଥରେ ୟୁଜ୍ କରିପାରିବେ। ତ 90 କେଜିଆ ବକ୍ସ ଗୋଟେ ନେଲି, 50 କେଜିକିଆ ଗୋଟେ ନେଲି, ତାପରେ 30 କେଜିଆ ଗୋଟେ ନେଲି, 20 କେଜିଆ ଗୋଟେ ନେଲି। ଇଏ ହେଇଯାଉଛି 190। ୟା ଅର୍ଥ ହେଉଛି ଆମେ ଫର୍ମେସନ୍ କରିପାରୁଛେ। ବଟ୍ ୟାର କ୍ୱେଶ୍ଚିନ୍ ପଚାରୁଛି କ୍ୟାନ୍ not be, formation ହେଇପାରିବ ନାହିଁ। 170ଟା ଫର୍ମେସନ୍ ହେଇପାରୁଛି କି ଦେଖିବା। 90 ଗୋଟେ ନେଲି, ପ୍ଲସ୍ 50 ଗୋଟେ ନେଲି, କେତେ ହେଲା? 140। ତାପରେ 90 ଗୋଟେ 50 ହେଲେ 140, ଆଉ ଗୋଟେ 30 ନେଇଯିବି, 170 ହେଇଗଲା। ସିମିଲାରଲି 100 କଥା ଯଦି ମୁଁ ଦେଖିବି, 50 ଗୋଟେ ନେଇଯିବି, 30 ଗୋଟେ ନେଇଯିବି, 20 ଗୋଟେ ନେଇଯିବି, ହେଇଯାଉଛି 100। ବଟ୍ 150ଟା ହେବନି, ତ ସେଥିପାଇଁ ଆପଣଙ୍କର ଆନ୍ସର ହେବା ଦରକାର D. Amit wants to get his clothes washed. The laundry service charges are such that for the first kg of clothes he is charged 150 and after that he is charged 50 for every kg that follows. If he gets a 10 kg of clothes washed, how much money does he pay for the laundry service? କହିଲା ଏ ଜାଗାରେ ରବି ତା କପଡ଼ା, ରବି ସରି କହୁଛି, ଅମିତ ତା କପଡ଼ା ସଫା କରିବା ପାଇଁ ଚାହୁଁଛି, କିନ୍ତୁ ଲଣ୍ଡ୍ରିର ଚାର୍ଜ ଟିକେ ଅଲଗା ପ୍ରକାର। କ'ଣ ନା ପ୍ରଥମ 1 କେଜି କପଡ଼ାର ଦାମ ସେ କେତେ ଟଙ୍କା ନେବ? 150 ଟଙ୍କା ନେବ ସଫା କରିବାକୁ। ତାପରେ ଆପଣ ଯେତେ କେଜି ଦେଇ ଚାଲିବେ, ପର କେଜି ହିସାବରେ ସେ 50 ଟଙ୍କା ନେବ। ଏଇଟା ହେଲା ତା କଥା। କିନ୍ତୁ ଏ ଜାଗାରେ ଅମିତ ତ 10 କେଜି କପଡ଼ା ଦଉଛି। ୟା ଅର୍ଥ ହେଉଛି 10 କେଜିରୁ 1 କେଜି ପାଇଁ ଅମିତକୁ ଦେବାକୁ ପଡ଼ିବ 150 ଟଙ୍କା। ରିମେନିଂ 9 କେଜି ପାଇଁ ଅମିତକୁ ଦେବାକୁ ପଡ଼ିବ ପର କେଜି ହିସାବରେ 50 ଟଙ୍କା। ମାନେ ମୁଁ କହିପାରିବି 50 ଇଣ୍ଟୁ 9, 450 ଟଙ୍କା ଦେବାକୁ ପଡ଼ିବ। ଇଏ ରହିଗଲା 150, ଇଏ ହେଇଗଲା 450। ଆପଣଙ୍କର ହେଇଗଲା କେତେ? 600 ଟଙ୍କା ହେବ କରେକ୍ଟ ଆନ୍ସର। 600 ଟଙ୍କା ଥିବ। ଇଏ ହେଇଛି ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା? 125 ନମ୍ବର କ୍ୱେଶ୍ଚିନ୍ ଠିକରେ ଦେଖାଯାଉନି, ଆମେ ଦେଖିବା ଅଲଗା କୋଉଥିରେ ଦେଖାଯାଉଛି କି। ମୁଁ ତିନିଟା ପିଡିଏଫ୍ ନେଇକି ଆସିଛି, ଯେଉଁଥିରେ କ୍ଲିୟର ଦେଖାଯାଉଥିବ ସେଥିରେ ଆମେ ସଲ୍ଭ କରିବା। ତ ଏ କ୍ୱେଶ୍ଚିନ୍ରେ ଦେଇଛି, arrange the given words in the sequence in which they occur in the dictionary. ଡିକ୍ସନାରୀରେ କେମିତି ରହିବ ସେଇ ହିସାବରେ। ଓବିୟସଲି ଏଠୁ ଦେଖୁ ଦେଖୁ ଜଣା ପଡ଼ିଗଲାଣି ଯେ ୱାଲେଟଟା ପ୍ରଥମେ ଆସିବ, WAL। 5 ଯୋଉଠି ପ୍ରଥମେ ଥିବ ସେଟା ହେଇଯିବ କରେକ୍ଟ ଆନ୍ସର। ବଟ୍ ଏ ଜାଗାରେ ଆମକୁ ଦୁଇଟା ପୁଣି ଚେକ୍ କରିବାକୁ ପଡ଼ିବ, ଦୁଇଟା ଜାଗାରେ 5 ଅଛି। ତ WA ପରେ କ'ଣ ଆସିବା ଦରକାର? ଏଇ ଜାଗାରେ ଆର୍ ଆସିବା ଦରକାର। ଆର୍ ତ ତିନିଟା ଜାଗାରେ ଅଛି। ଆର୍ ପରେ କ'ଣ ଆସିବା ଦରକାର? ଆଉ ଗୋଟେ ଛୋଟ ଆସିବା ଦରକାର, ସେଟା ହେଉଛି ପି।
ତ 1 ଆସୁଛି, 5 ପରେ 1 ଆସୁଛି। ତ ଆପଣଙ୍କର ଗୋଟେ ଅପସନ୍ରେ ହିଁ 5 ପରେ 1 ଅଛି, that is option A. Choose the correct option to fill the blank in the following series. Series ଯଦି ଦେଖିବା, ଇ ପରେ ଏଫ୍ ଆସିବା କଥା, ବଟ୍ ଜି ଲେଖାଯାଇଛି, ଆମେ ଏଠି ଏଫ୍ ଲେଖିଦେବା। ଜି ପରେ ଏଚ୍ ଆସିବା କଥା, ବଟ୍ I ଲେଖାଯାଇଛି, ତ ଏଠି ଏଚ୍ ଲେଖିଦେବା। ୟା ଅର୍ଥ ହେଉଛି E F G, G H I, I ପରେ ଜେ କେ, ଏଠି କେ ଆସିଗଲା। ତ ଅପସନ୍ ଯଦି ଦେଖିବା, ଦୁଇଟା ଜାଗାରେ କେ ଅଛି, ତ ଆମକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବାକୁ ପଡ଼ିବ। ଏଠି ଏଲ୍ ଅଛି, ଏଠି ଏଲ୍ ଅଛି, ସେକେଣ୍ଡ ଜାଗାରେ ସବୁ ଜାଗାରେ ଏଲ୍ ଲେଖାଯାଇଛି, ତ ଏଲ୍ ଏଲ୍ ଲେଖିଦେଲେ ଆମେ। ତାପରେ ଆମକୁ ଆଉ ଥରେ ଚେକ୍ କରିବାକୁ ପଡ଼ିବ। ଏଠି ଏଫ୍ ଅଛି, ଏଫ୍ ପରେ କ'ଣ ଆସିବା କଥା? ଜି ଆସିବା କଥା। ଜି ପରେ ଏଚ୍, ଏଚ୍ ପରେ କ'ଣ ଆସିବା କଥା? I ଆସିବା କଥା, I ଆସିଲା। ତାପରେ ଜେ, ଜେ ପରେ କ'ଣ ଆସିବା କଥା? କେ ଆସିବା କଥା। ତାପରେ କ'ଣ ଆସିବା କଥା? ଏଲ୍। ତ କେ ଏଲ୍ ଏଲ୍ ହେଇଯାଉଛି ଆପଣଙ୍କର କରେକ୍ଟ ଆନ୍ସର। କୋଉଠି ଅଛି? ଅପସନ୍ ଡି ରେ। ତ ଆନ୍ସର ହେଇଯିବ option D. Here are some words translated from an artificial language. ଏଇଟା ଟିକେ କ୍ଲିୟର ଦିଶୁନି, ଆମେ ଦେଖିବା ଆଉ କୋଉଥିରେ ଅଛି କି କ୍ଲିୟର ଟିକେ। ଏଇଟା ଠିକ ଅଛି, ଏଇଟା ଦେଖିବା। Here are some words translated from an artificial language. ତ ଦେଖନ୍ତୁ ଏ ଜାଗାରେ କ'ଣ ଦେଇଛି, fan belt, ceiling fan, tile roof. ମୋତେ କୁହନ୍ତୁ କମନ୍ କ'ଣ? ମୁଁ କମନ୍ଟାକୁ ପ୍ରଥମେ ଧରିବି। ଫ୍ୟାନ୍, ଏଠି ବି ଫ୍ୟାନ୍, ତ ଫ୍ୟାନ୍ ଫ୍ୟାନ୍ ଦୁଇଟାକ କମନ୍। ଆର୍ଟିଫିସିଆଲ ଲାଙ୍ଗୁଏଜ କ'ଣ ଲେଖାଯାଇଛି ତା ପାଇଁ? ତା ପାଇଁ ଲେଖାଯାଇଛି GORBL, GORBL। ଏଇଟା ହେଉଛି ଫ୍ୟାନ୍ର ଆର୍ଟିଫିସିଆଲ ଲାଙ୍ଗୁଏଜ। ବେଲ୍ଟର ତାହେଲେ କ'ଣ? FLUR। ତାପରେ ସିଲିଂର ତାହେଲେ କ'ଣ? PIXN। ଏମାନେ ବର୍ତ୍ତମାନ ଜଣା ପଡ଼ିଗଲେ ଯେ କାହାର କୋଉଟା ଆର୍ଟିଫିସିଆଲ ଲାଙ୍ଗୁଏଜ। ଆମକୁ କ୍ୱେଶ୍ଚିନ୍ ପଚାରିଲା ସିଲିଂ ଟାଇଲ୍। ସିଲିଂଟା କୋଉଠି ଅଛି? ଏଇଠି ଅଛି। ସିଲିଂର ମିନିଂ କ'ଣ ବୁଝୁଛି ଆର୍ଟିଫିସିଆଲ ଲାଙ୍ଗୁଏଜରେ ନା PIXN ବୁଝୁଛି। PIXN କୋଉ ଅପସନରେ ଅଛି? କେବଳ ଗୋଟେ ଅପସନରେ ଅଛି, ଆଖି ବନ୍ଦ କରିକି option D. Consider the following statement. All chickens are birds. Some chickens are hens. Female birds lay eggs. ତାପରେ କହିଛି, if the first three statement are facts, then which of the following statement must also be a fact? ଠିକ ଅଛି, ତ ଆମେ ଦେଖିବା। ପ୍ରଥମେ କହିଲା ଅଲ୍ ଚିକେନ୍, ଯେତିକି ବି ଚିକେନ୍ ଅଛି ସବୁ ଯାକ ଚିକେନ୍ ହେଉଛନ୍ତି କ'ଣ ନା ବାର୍ଡସ୍। ତାପରେ କହିଛି ତା ଭିତରୁ କିଛିଟା ଚିକେନ୍ ଅଛନ୍ତି କ'ଣ ନା ସେମାନଙ୍କୁ କୁହାଯାଉଛି ହେନ୍ସ। ତାପରେ କୁହାଯାଇଛି ଫିମେଲ ବାର୍ଡ ହିଁ କେବଳ ଅଣ୍ଡା ଦିଅନ୍ତି। ଠିକ ଅଛି, ତାପରେ ଆମେ ବର୍ତ୍ତମାନ ଷ୍ଟେଟମେଣ୍ଟ ପଢ଼ିବା, ଠିକ କି ଭୁଲ ଜାଣିବା। All birds lay eggs. ଏ ଜାଗାରେ କହିଲା ଫିମେଲ ବାର୍ଡ ଅଣ୍ଡା ଦିଅନ୍ତି, କିନ୍ତୁ ଏ ଜାଗାରେ କହିଛି ଯେ ଅଲ୍ ବାର୍ଡସ୍ ଲେ ଏଗ୍ସ, ତ ଏଇଟା କନସିଡର ହବନି। ତାପରେ କହିଛି ସମ୍ ହେନ୍ସ ଆର୍ ବାର୍ଡସ୍। ଏ ଜାଗାରେ ଯଦି ଭେନ୍ ଡାଇଗ୍ରାମ ଆପଣ ଦେଖିବେ, କିଛିଟା ହେନ୍ ଏମିତି ଅଛନ୍ତି ଯେଉଁମାନେ କି ହେଉଛନ୍ତି ବାର୍ଡସ୍। ଓଭିୟସଲି କ'ଣ ପାଇଁ ନା ସବୁ ଯାକ ଚିକେନ୍ ହେଉଛନ୍ତି ବାର୍ଡସ୍, ତ ଓଭିୟସଲି ହେନ୍ ଯେହେତୁ ଚିକେନ୍ ସହିତ ସମ୍ ରିଲେସନରେ ଅଛି, ତାହେଲେ କିଛିଟା ହେନ୍ ମଧ୍ୟ କ'ଣ ହେବେ ଏ ଜାଗାରେ? ବାର୍ଡସ୍ ହେବେ। ତାହେଲେ ଦୁଇଟା ଠିକ୍ ଅଛି। ତାପରେ ଥାର୍ଡ ଦେଖିବା, some chickens are not hen କହିଛି। ଆଚ୍ଛା, ଏଇ ଜାଗାରେ କହିଛି ସମ୍ ଚିକେନ୍ ଆର୍ ହେନ୍ସ, ଏଇ ଜାଗାରେ କହିଛି some chicken are not hen। ତ ଆମେ ଡାଇରେକ୍ଟଲି ଡେଫିନାଇଟଲି କହିପାରିବାନି ଯେ some chickens are not hens ବୋଲି। ତ ଥାର୍ଡଟା ଭୁଲ ଅଛି, ଦୁଇଟା ହିଁ କେବଳ ଠିକ୍ ଅଛି। ଅପସନ୍ ବି ହେଇଯିବ ଆପଣଙ୍କର correct answer. Now next. In the following series 1, 35, 26, 9, 22, 13, 18, 17. ଜଣା ପଡ଼ିଯାଉଛି ୱାନ୍ ଆଫ୍ଟର ୱାନ୍ ଅଛି, ଅଲ୍ଟରନେଟିଭ୍ ଅଛି, ମାନେ 1 ପରେ 5 ଆସୁଛି, ମାନେ କେମିତି ନା +4। 5 ପରେ 9 ଆସୁଛି, +4। 9 ପରେ 13 ଆସୁଛି, +4। 13 ପରେ 17 ଆସିବ, +4। Option A. ଏଇଟା କ୍ଲିୟର ଦିଶୁନି, ଟିକେ ଅଲଗାଟାକୁ ଦେଖିବା। ଡାଇରେକ୍ସନ ଉପରେ କ୍ୱେଶ୍ଚିନ୍ ଥିଲା ନା ଏଇଟା। I am facing south west, I turn. ଏଇ ଟାଇପ୍ର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଲା ବେଳକୁ ଆପଣ କ'ଣ କରିବେ? ଯଦି ମନେ ଥିବ ତ ବେଟର, ନହେଲେ ଏମିତି ଲେଖିଦେବେ। ଏଇଟା ହେଲା ନର୍ଥ, ଇଏ ହେଲା ସାଉଥ। କହିଲା କ'ଣ? I am facing south west. South west ଡାଇରେକ୍ସନକୁ ଏ ଲୋକଟା ଫେସ୍ କରିଛି, ଠିକ୍ ଅଛି। ତାପରେ କ'ଣ କରୁଛି ସେ ନା 45 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍ ସେ ମୁଭ୍ କଲା। ଆଣ୍ଟି କ୍ଲକ୍ ୱାଇଜ୍ ମାନେ ୟା ଅର୍ଥ ହେଉଛି ସେ ଇଆଡ଼କୁ ଆସିଲା। କେତେ ଡିଗ୍ରୀ? 45 ଡିଗ୍ରୀ। ବର୍ତ୍ତମାନ ୟାର ଫେସ୍ କୁଆଡ଼େ ଅଛି? ସାଉଥ ଡାଇରେକ୍ସନରେ ଅଛି। ତାପରେ କୁହାଗଲା 270 ଡିଗ୍ରୀ ସେମ୍ ଡିରେକ୍ସନରେ ସେ ଗଲା। ୟା ମାନେ ଆଣ୍ଟି କ୍ଲକ୍ ୱାଇଜ୍ ସେ ଏଗେନ୍ 270 କିଲୋମିଟର, ସରି, 70 ଡିଗ୍ରୀ ଗଲା। 270 ଡିଗ୍ରୀ ମାନେ ଏତିକି ହେଲା 180 ଡିଗ୍ରୀ ଆଉ ଇଏ ହେଲା 90 ଡିଗ୍ରୀ, ମିଶେଇ ଗଲେ ହେଇଯାଉଛି କେତେ? 270 ଡିଗ୍ରୀ। ୟା ଅର୍ଥ ହେଉଛି ସେ ବର୍ତ୍ତମାନ ୱେଷ୍ଟ ଡାଇରେକ୍ସନକୁ ଫେସ୍ କରିଛି। ତାପରେ ସେ କହୁଛି then again 45 degree in clockwise direction. ତାହେଲେ କ୍ଲକ୍ ୱାଇଜ୍ ଡାଇରେକ୍ସନକୁ 45 ଡିଗ୍ରୀ ମାନେ ଅଧା। ବର୍ତ୍ତମାନ ମୁଁ କହିପାରିବି ସେ କେଉଁ ଡିରେକ୍ସନକୁ ଫେସ୍ କରିଛି ନା ନର୍ଥ ୱେଷ୍ଟ ଡିରେକ୍ସନକୁ ସେ ଫେସ୍ କରିଛି। ଅପସନ୍ ଡି ହେଇଯିବ ଆପଣଙ୍କର correct answer. Now next. Priya is the mother of Tarun. Tarun is the brother of Sita, who has no daughter.
Sita is the wife of Karan. Karan is the father of Amal, and how is Amal related to Priya? କିଛି ନାହିଁ, କହିଲା କ'ଣ? ପ୍ରିୟା ହେଉଛି mother of Tarun. Tarun is brother of Sita. Sita ଯାହାର କି ଝିଅ ନାହିଁ, ଠିକ ଅଛି। Sita is the wife of Karan. Sita wife car? କରନର। Karan is the father of Amal. ୟା ଅର୍ଥ ହେଉଛି ଅମଲର ମା ହେଉଛି ସୀତା, ହଁ ନା ନାଇଁ? ଆଉ ଅମଲ ଏ ଜାଗାରେ ବାଧ୍ୟ ପୁଅ ସେ, କ'ଣ ପାଇଁ ନା ସୀତାର କୌଣସି ବି ଝିଅ ନାହାନ୍ତି। ତ ଓବିୟସଲି କମଲର ପୁଅ ମାନେ ସୀତାର ବି ପୁଅ ହିଁ ହେଲା। ତାପରେ ପଚାରିଛି କ୍ୱେଶ୍ଚିନ୍ରେ, how Amal is related to Priya? Priya ତାହେଲେ କ'ଣ ହବ ଅମଲର? ଅମଲର ପ୍ରିୟା ହବ ଗ୍ରାଣ୍ଡ ମଦର। କିନ୍ତୁ ଏ ଜାଗାରେ ପଚାରିଛି, how is Amal related to Priya? That's mean grandson. ଏଇ ଜାଗାରେ ମୁଁ ଯଦି ଅପସନ୍ ଗୋଟେ ଦେଇ ଦେଇଥାନ୍ତି ଗ୍ରାଣ୍ଡ ମଦର, ତାହେଲେ ମୋ ହିସାବରେ ବହୁତ ଜଣ ଏ ଜାଗାରେ କନଫ୍ୟୁଜ୍ ବି ହେଇପାରିଥାନ୍ତେ। ଆଉ ଥରେ ସେମାନେ ଆକୁ ପ୍ରାକ୍ଟିସ୍ କରିଥାନ୍ତେ କିମ୍ବା ଆକୁ ସଲ୍ଭ କରିଥାନ୍ତେ। କନଫ୍ୟୁଜନ୍ କ୍ରିଏଟ୍ ହେଇଥାନ୍ତା ନା ନାହିଁ? ଏ ଜାଗାରେ ଗ୍ରାଣ୍ଡସନ୍ ଦେଇଦେଇଛି ବୋଲି ଟିକେ କ୍ୱେଶ୍ଚିନ୍ ଇଜି ହେଇଗଲା। Now next, choose the option which closely resembles with the mirror image of the combination given below. Consider the mirror to be placed vertically and to the extreme right of the given combination. A combination ର ରାଇଟ୍ ସାଇଡ୍ ରେ ମିରର ରହିବ କହିଛି। ମିରର ରହିବ ଯଦି ଚିତ୍ରଟା କ'ଣ ଆସିବ, ମାନେ ଇମେଜଟା H as it is H ଆସିବ। ଏଚ୍ ରୁ ଷ୍ଟାର୍ଟ ହେବ, ଏଇ ଜାଗାରୁ ହିଁ ଷ୍ଟାର୍ଟ ହେବ। 1, 2, 3, 4 ଏପଟୁ ଏମିତି ଡିରେକ୍ସନରେ ଷ୍ଟାର୍ଟ ହେବ। ଏଠି 1, 2, 3, 4 ଏମିତି ଆଡ଼କୁ ଯିବ। କେଟା ମୋତେ କୁହନ୍ତୁ ଏଚ୍ ଆଡ଼କୁ ଫେସ୍ କରିକି ଅଛି, ତ ଓଭିୟସଲି କେଟା ଏଚ୍ ଆଡ଼କୁ ଫେସ୍ କରିକି ରହିବ। ଏଇ ଜାଗାରେ ବି କେଉଁ ଜାଗାରେ ଅଛି କି? ଅପସନ୍ ଏ ରେ ନାହିଁ, ଅପସନ୍ 2ରେ ନାହିଁ, ଅପସନ୍ 3ରେ ନାହିଁ, ଅପସନ୍ 4ରେ ହିଁ କେବଳ ଅଛି। ତ ଆନ୍ସର୍ ହେଇଯିବ option 4. Choose a figure from 1, 2, 3 or 4 which contains the figure X as its part. Try କରିବା କ'ଣ ଦେଇଛି। ଦେଖନ୍ତୁ, ଏଇଟା ଯଦି ଆପଣଙ୍କୁ କ୍ଲିୟର ଦିଶୁନି, ମୁଁ ଟିକେ ବଡ଼ କରିଦେଉଛି। ବାଇ ଦ we, ଆପଣଙ୍କ ପାଖରେ କ୍ୱେଶ୍ଚିନ୍ ତ ଅଛି। ମୋତେ କୁହନ୍ତୁ, ଏକ୍ସ, ଏଇ ଏକ୍ସ ଯେଉଁ ଫିଗର ଅଛି, ଏଇଟା ଏଇ ଚାରିଟା ଫିଗର ଭିତରୁ କେଉଁ ଜାଗାରେ ଏମ୍ବେଡେଡ୍ ଅଛି? ମୁଁ ଯଦି ଫାର୍ଷ୍ଟଟା ଦେଖିବି, ଲିଙ୍କ ନାହିଁ। ସେକେଣ୍ଡଟାରେ ମୋତେ ଦେଖାଗଲାଣି କ'ଣ? ମୁଁ ଏଇଠି ଗାର କାଟି ଦେଉଛି, ଆପଣ ଦେଖିପାରିବେ। ହେଲା, ଆନ୍ସର କ'ଣ ହବ? ବି। ନେକ୍ସଟ ଦେଖିବା। Study the following diagram and answer the questions given below. ଏ ଜାଗାରେ କହିଦେଲା, ଏ ବର୍ଗଚିତ୍ରଟା ହେଉଛି ଏମ୍ପ୍ଲଏଡ୍ ପିପୁଲ, ତାପରେ ସର୍କଲଟା ହେଉଛି ବ୍ୟାକୱାର୍ଡ ପିପୁଲ, ଆଉ ଏଜୁକେଟେଡ୍ ପିପୁଲ ମାନଙ୍କ ପାଇଁ ହେଉଛି ଟ୍ରାଇଙ୍ଗଲ। ଠିକ୍ ଅଛି, ଭେନ୍ ଡାଇଗ୍ରାମ ଉପରେ କ୍ୱେଶ୍ଚିନ୍। ୟାରେ କ୍ୱେଶ୍ଚିନ୍ ପଚାରିଲା, how many educated people, educated employed, educated, ଏ ଜାଗାରେ ଏଜୁକେଟେଡ୍ ମାନେ ଟ୍ରାଇଙ୍ଗଲ, ଏବଂ କ'ଣ କହିଲା? ଏମ୍ପ୍ଲଏଡ୍। ଏମ୍ପ୍ଲଏଡ୍ ମାନେ ହେଉଛି ଏଇଟା। ତ educated employed people are not backward. Backward କେଉଁମାନେ ନୁହନ୍ତି, ମାନେ ମିକ୍ସଟା ହେଉଛି 6। ୟାର ଆନ୍ସର ହେବ କ'ଣ? 8। ଏଇଟା 6 ହେବ ଆନ୍ସର। ଯାହାର ବି କ୍ୱେଶ୍ଚିନ୍, ଏଇଟା 8 ହେବନି। କ୍ଲିୟର? 8 କେମିତି ହେବ? 8ଟା ହେଉଛି କ'ଣ? 8ଟା କ'ଣ? ଏବେ ରିସେଣ୍ଟଲି ହିଁ ଗୋଟେ CTSRର ନା କେଉଁଥର ଭେନ୍ ଡାଇଗ୍ରାମ ଭିଡ଼ିଓ ଗୋଟେ ମୁଁ କରୁଥିଲି, ତ ସେଥିରେ ମୁଁ ବହୁତ ସ୍ଲୋରେ, ବହୁତ ଆରାମସେ, ବହୁତ ଡିଟେଲରେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଛି ଭେନ୍ ଡାଇଗ୍ରାମ। ଏ ଜାଗାରେ ସେ କହିଛି ଏଜୁକେଟେଡ୍ ଆଉ ଏମ୍ପ୍ଲଏଡ୍, ଦୁଇଟା ଲୋକ କଥା କହିଛି, ଏଜୁକେଟେଡ୍ ଏବଂ ଏମ୍ପ୍ଲଏଡ୍ ବଟ୍ not backward. ତ ଏଇ ଜାଗାରେ 6ଟା ହେଉଛି କ'ଣ ନା ଏଜୁକେଟେଡ୍ ବି ଆସୁଛି, ଏମ୍ପ୍ଲଏଡ୍ ବି ଆସୁଛି, ବଟ୍ 8ଟାର ମିନିଂ କ'ଣ ହବ? ଟ୍ରାଇଙ୍ଗେଲ ଭିତରେ 8 ଅଛି, ଟ୍ରାଇଙ୍ଗେଲଟା ଏଜୁକେଟେଡ୍ ପିପୁଲକୁ ବୁଝୁଛି। ୟାର ଅର୍ଥ ହେଉଛି 8 ହେଉଛି only educated people. Only educated people ହେଲା 8, ଆଉ 6ଟା ହେଉଛି ଅନଲି ଏଜୁକେଟେଡ୍ ଏମ୍ପ୍ଲଏଡ୍ ପିପୁଲ, ଆଉ ଏ 3ଟା ହେଉଛି ଏଜୁକେଟେଡ୍ ଏମ୍ପ୍ଲଏଡ୍ ବ୍ୟାକୱାର୍ଡ ପିପୁଲ। ବୁଝି ହେଉଛି? ଏ 11ଟାର ଅର୍ଥ କ'ଣ? 11ଟା ହେଉଛି, 11ଟା କ'ଣ ହବ? ବ୍ୟାକୱାର୍ଡ ଏବଂ ଏଜୁକେଟେଡ୍ ପିପୁଲ। ବୁଝି ହେଉଛି? କ୍ଲିୟର? ଏ କ୍ୱେଶ୍ଚିନ୍ କ'ଣ କରିବ? How many backward uneducated people are employed? ଏ ଜାଗାରେ କୁହାଯାଇଛି ବ୍ୟାକୱାର୍ଡ ଏବଂ ଏମ୍ପ୍ଲଏଡ୍, ବ୍ୟାକୱାର୍ଡ ଏବଂ ଏମ୍ପ୍ଲଏଡ୍, ବ୍ୟାକୱାର୍ଡ ଏବଂ ଏମ୍ପ୍ଲଏଡ୍ କେତେ ଜଣ ଅଛନ୍ତି? ବ୍ୟାକୱାର୍ଡ ଏବଂ ଏମ୍ପ୍ଲଏଡ୍ କେବଳ ଏ ଜାଗାରେ ଯଦି ଆମେ ଦେଖିବା 5 ଅଛନ୍ତି। ବ୍ୟାକୱାର୍ଡଟା ହେଲା ଟ୍ରାଇଙ୍ଗେଲ, ସରି, ବ୍ୟାକୱାର୍ଡଟା ହେଲା ସର୍କେଲ, ଏମ୍ପ୍ଲଏଡ୍ ହେଉଛନ୍ତି ବର୍ଗଚିତ୍ର। ତ 8ଟା ଗୋଟେ ହିଁ ଆସୁଛି, 3ଟା ହେବନି, କ'ଣ ପାଇଁ ନା ସେ ଟ୍ରାଇଙ୍ଗେଲ ଆଡ଼କୁ ପଳେଇ ଆଉଛି। ଏହାର କରେକ୍ଟ ଆନ୍ସର ହେବ 5, ଠିକ୍ ଅଛି। How many backward people are educated but not employed? Backward ଏବଂ ଏଜୁକେଟେଡ୍ କଥା କୁହାଯାଇଛି, ବ୍ୟାକୱାର୍ଡ ଏବଂ ଏଜୁକେଟେଡ୍। ବ୍ୟାକୱାର୍ଡ ମାନେ ଗୋଲଟା ଏବଂ ଟ୍ରାଇଙ୍ଗେଲ, ଗୋଲ ଏବଂ ଟ୍ରାଇଙ୍ଗେଲ ମାନେ 11 ହେଇଯିବ କରେକ୍ଟ ଆନ୍ସର। ଆଉ କ'ଣ, ଯେଉଁମାନେ CTSRର ଭିଡ଼ିଓ ଦେଖିନାହାନ୍ତି, DI video ଦେଖିନେବେ। Now next, four position of a cube are shown below. Which sign will be opposite to the sign plus in the given cube? Plus sign ର opposite କ'ଣ ହେବ? ଦେଖନ୍ତୁ, ମୋତେ ଜଣେ ପାଖାପାଖି 8-9 ମାସ ହେଲାଣି କହିଲେଣି ଡାଇସ୍ ଉପରେ ଭିଡ଼ିଓ ଆଣିବା ପାଇଁ। ମୁଁ ନ ଆଣିପାରିବାର ରିଜନ୍ ହେଉଛି କେବଳ ଗୋଟେ, ୟାକୁ ଯଦି ଆମେ 2D 3Dରେ ପ୍ରପର୍ ୱେରେ ଦେଖେଇ ପାରିବା, ତାହେଲେ ବେଟର୍ ୱେରେ ଆପଣ ବୁଝିପାରିବେ, କିମ୍ବା ମୁଁ ବେଟର୍ ୱେରେ ଆହୁରି ଭଲସେ ପ୍ରେଜେଣ୍ଟ କରିପାରିବି, ଯେଉଁଟାକି ମୋ ପାଖରେ ସେ ଟାଇପ୍ର ଇନଷ୍ଟ୍ରୁମେଣ୍ଟ ନାହିଁ, ଏତେ ଭଲ ବି ଗ୍ୟାଜେଟ୍ସ ନାହିଁ, ଯେଉଁଦ୍ୱାରା କି ମୁଁ ଏଇ ଟାଇପ୍ର କିଛି ଭିଡ଼ିଓ କରିପାରିବି କିମ୍ବା କମ୍ପ୍ୟୁଟର ରିଲେଟେଡ୍ କିଛି ଭିଡ଼ିଓ କରିପାରିବି। ତ ସେଥିପାଇଁ ମୁଁ ସେ ଭିଡ଼ିଓ କରିପାରୁନି। ଫିର୍ ବି ଏଇ ଜାଗାରେ ଆମେ ଦେଖିବା, ଆପଣ ମାର୍କ କରନ୍ତୁ, ଏଇ ଭିଡ଼ିଓରେ ଏଇଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ସେ କହିଛି ଯେ ପ୍ଲସ୍ର ଅପୋଜିଟ୍ରେ କ'ଣ ଅଛି। ମୁଁ ଏଠି ପରସେଣ୍ଟେଜ୍ ଲେଖିଦେଲି। କ'ଣ ପାଇଁ ଲେଖିଦେଲି ନା, ମୋତେ ବହୁତ ଜାଗାରେ ଦେଖିବାକୁ ମିଳିଲା ଯେ ପରସେଣ୍ଟେଜ୍ ଲେଖାଯାଇଛି, ଯେଉଁଟାକି ମୋ ପାଇଁ ସୁବିଧା ହେଲା। ଆପଣମାନେ ତ ସବୁ ଜାଣିଛନ୍ତି, ଇଏ ହେଉଛି କ'ଣ କ୍ୟୁବ୍, ଯେଉଁ ଲୁଡୁ ଗୋଟି ଯେଉଁଟାକି କୁହାଯାଏ, ଏଇଟା ହେଲା କ୍ୟୁବ୍। ଏ କ୍ୟୁବ୍ର ଯେଉଁ ଉପର ପୋର୍ସନଟା ଯଦି ମୁଁ ପରସେଣ୍ଟେଜ୍ ଦେଉଛି, ତାହେଲେ ତାର ତଳ ଏରିଆରେ, ମାନେ ଯେଉଁ ଏ ଉପର ପୋର୍ସନର ଚାରିପଟେ ଚାରିଟା ଏରିଆ ଅଛି, ଚାରିଟା ସାଇଡ୍ ଅଛି, ଚାରିଟା ଫେସ୍ ଅଛି, ହଁ ନା ନାଇଁ? ଏ ପରସେଣ୍ଟେଜର ଗୋଟେ ଫେସ୍ ମୁଁ ଯଦି ଏପଟ ସାଇଡ୍ରୁ ମୁଁ ଦେଖିବି, ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ ବୁଲେଇବି ହାତ, ତାହେଲେ କ'ଣ ନା ପ୍ରଥମେ ଆସୁଛି ଏକ୍ସ, ତାପରେ କ'ଣ ଆସୁଛି ମୋତେ ଦେଖାଯାଉଛି, ଏକ୍ସ ପରେ ଆସୁଛି 0। ବୁଝି ହେଉଛି ତ? ଆଉ ଗୋଟେ ଜିନିଷ ଏଇଠି ମୋତେ ଆଉ ଗୋଟେ ହିଣ୍ଟସ୍ ଦେଇ ଦିଆଯାଇଛି, କ୍ୱେଶ୍ଚିନ୍କୁ ଇଜି କରି ଦିଆଯାଇଛି ଯେ 0 ପରେ କ'ଣ ଆସିବ କୁହାଯାଇଛି ନା ପ୍ଲସ୍ ଆସିବ। ଆଉ ପ୍ଲସ୍ ପରେ କ'ଣ ଆସିବ ଏଇ ଫିଗରରେ ମୋତେ ଦେଖେଇ ଦିଆଯାଇଛି ନା ଡଲାର ସାଇନ୍ ଆସିବ। ୟା ଅର୍ଥ କ'ଣ ଜାଣିପାରୁଛନ୍ତି? ମାନେ ଏଇ ଯେଉଁ ଏକ୍ସର ଅପୋଜିଟ୍ ସାଇଡ୍ରେ ପ୍ଲସ୍ ରହିବ, ଜିରୋର ଅପୋଜିଟ୍ ସାଇଡ୍ରେ ଡଲାର ରହିବ। ବୁଝିହେଲା? ଆଉ ରିମେନିଂ ଯେଉଁ ରହିଲା ପରସେଣ୍ଟେଜ ସିମ୍ବଲ, ପରସେଣ୍ଟେଜ ସିମ୍ବଲର ଅପୋଜିଟ୍ରେ ରହିବ ମାଇନସ୍। ମୁଁ ସବୁ ଯାକ ହିଁ ଏ ଜାଗାରେ କହିଦେଲି କାହା ଅପୋଜିଟ୍ରେ କିଏ ଅଛି। ବୁଝିହେଲା? ଏ ଜାଗାରେ କ୍ୱେଶ୍ଚିନ୍ ଆମକୁ ପ୍ଲସ୍ର ଅପୋଜିଟ୍ରେ କ'ଣ ଅଛି ବୋଲି ପଚାରିଥିଲା, ତ ଆପଣଙ୍କର ଆନ୍ସର ହେବା ଦରକାର ଏ। କ୍ଲିୟର? ଠିକ୍ ଅଛି, ନେକ୍ସଟ ଦେଖିବା। ୟାର ଟିକେ ପିକ୍ଚର କ୍ୱାଲିଟି ଠିକ୍ ନାହିଁ, ଅଲଗା PDF ଦେଖିବା। କ୍ୱେଶ୍ଚିନ୍ ନମ୍ବର 78 କାହା ଉପରେ ବେସ୍ ଥିଲା? Opposite face of a big cube, opposite face of a big cube. ଠିକ୍ ଅଛି, ଏଇଟା ଠିକ୍ ଅଛି। All the opposite faces of a big cube are colored with red, black and green colors. After that, it is cut into 64 small equal cubes. How many small cubes are there where one face is green and other one is either black or red? ଏଇ ଜାଗାରେ ବହୁତ ବଢ଼ିଆ କଥା କହିଲା, either black or red. ବଢ଼ିଆ କ୍ୱେଶ୍ଚିନ୍, କନଫ୍ୟୁଜ ମୋଷ୍ଟଲି କ୍ରିଏଟ୍ କରେ ଏଇ କ୍ୱେଶ୍ଚିନ୍। ଏ ଜାଗାରେ ଟିକେ ବଡ଼ କରି କରିବା। ଇଏ ହେଉଛି ଆମର କ୍ୟୁବ୍ ହେଲା। ସିଏ କହିଛି ଯେ ଗୋଟେ ପଟ ସାଇଡ୍ଟା ହେଉଛି କ'ଣ ନା ବ୍ଲାକ୍, ଗୋଟେ ପଟ ସାଇଡ୍ଟା ହେଉଛି ବ୍ଲାକ୍। ତ ମୁଁ କରିପାରିବି କି ଏପଟ ସାଇଡ୍ଟାକୁ ବ୍ଲାକ୍? ବହୁତ ବଡ଼ ହେଇଗଲା କି? ପୁରା ସେଟଅପ୍ ଫେଟଅପ୍ ଥିବ, ବହୁତ ବଢ଼ିଆ। ଗୋଟେ ପଟ ସାଇଡ୍ଟା ବ୍ଲାକ୍ ହେଲା। ଚଳିବ, ଦେଖିବା କେବେ ଆମର ସେଟଅପ୍ ଫେଟଅପ୍ ସବୁ ହେଉଛି, ଲାଇଭ୍ କରି ହେଉଛି ଭିଡ଼ିଓ। ଏଇଟା ହେଲା ଗୋଟେ ପଟ ସାଇଡ୍ ହେଲା ବ୍ଲାକ୍। ୟାର କ୍ୱେଶ୍ଚିନ୍ର କହିବା ଅର୍ଥ ଏଇଆ ଯେ ଗୋଟେ ପଟ ସାଇଡ୍ର ଯେଉଁ ବ୍ଲାକ୍ ଅଛି ତାର ଅପୋଜିଟ୍ଟା ବି ବ୍ଲାକ୍ ହବ। ବୁଝି ହେଉଛି ନା ନାହିଁ? ମାନେ ଏପଟ ଗୋଟେ କ୍ୟୁବ୍ ତ ଆପଣ ଦେଖିଛନ୍ତି, କ୍ୟୁବ୍ର ଯେଉଁ ପଟେ ଏବେ ଯେମିତି ଉଦାହରଣରେ ମୁଁ କହିଲି, କୁଆଡ଼େ ଗଲା ସେଟା, ଅଲଗା PDFରେ ରହିଲା। ମନେକର 1 ଅପୋଜିଟ୍ରେ 2 ଅଛି, 3 ଅପୋଜିଟ୍ରେ 5 ଅଛି, 4 ଅପୋଜିଟ୍ରେ 6 ଅଛି। 3ଟା ଯଦି ହେଉଛି ବ୍ଲାକ୍, 5ଟା ହେଉଛି ବି ବ୍ଲାକ୍, ଏବଂ 1ଟା ହେଉଛି ଯଦି ରେଡ୍, 2ଟା ବି ହେଉଛି ରେଡ୍, 4ଟା ଯଦି ହେଉଛି ଗ୍ରୀନ୍, 6ଟା ବି ହେଉଛି ଗ୍ରୀନ୍। ବୁଝି ହେଉଛି? ସେ ସର୍ଫେସ୍ ଗୁଡ଼ିକ ଗ୍ରୀନ୍। ତ ଏଇ ଗୋଟେ ସାଇଡ୍ ବ୍ଲାକ୍ ମାନେ ଅପୋଜିଟ୍ ସାଇଡ୍ ବ୍ଲାକ୍। ସିମିଲାରଲି ଆଉ ଗୋଟେ କ'ଣ କଲର୍ କହିଥିଲା ନା ରେଡ୍। ଏ ଉପରଟା ମନେକର ରେଡ୍ ମୁଁ କରିଦେଉଛି, ଉପରଟା ରେଡ୍ କରିଦେଉଛି। ୟା ଅର୍ଥ କ'ଣ? ଏ ତଳପଟ ସାଇଡ୍ଟା ବି ରେଡ୍ ହବ, ହଁ ନା ନାଇଁ? ଠିକ୍ ଅଛି। ତାପରେ ଗୋଟେ ସାଇଡ୍ କ'ଣ କହିଛି? ଗ୍ରୀନ୍ କହିଛି।
ତ ଗୋଟେ ସାଇଡ଼୍ ମୁଁ ଗ୍ରୀନ୍ କରିଦେଉଛି, ଏପଟ ସାଇଡ଼୍ଟାକୁ ଗ୍ରୀନ୍, ସରି, ଏପଟଟା କେମିତି ଗ୍ରୀନ୍ ହେବ, ଏ ଭିତର ପଟଟା ଗ୍ରୀନ୍ ମୁଁ କରିଦେଉଛି, ଯେଉଁଟାକି ଫେସ୍ ଟୁ ଫେସ୍ଟା ଗ୍ରୀନ୍ ରହିବ। ବୁଝିହେଲା? ତିନିଟା କଲର୍ କ'ଣ, ତାଙ୍କ ଅପୋଜିଟ୍ଟା ବି କ'ଣ ବୁଝିହେଲା। ବର୍ତ୍ତମାନ ସେ କ୍ୱେଶ୍ଚିନ୍ରେ କହିଛି ଏ ବଡ଼ କ୍ୟୁବ୍ଟାକୁ ଆପଣ 64 ସ୍ମଲ୍ ଇକ୍ୱାଲ୍ କ୍ୟୁବ୍ସରେ ଡିଷ୍ଟ୍ରିବ୍ୟୁଟ୍ କରିଦେବେ। ଠିକ୍ ଅଛି? ତ 64ଟା ଇକ୍ୱାଲ୍ରେ ଯେତେବେଳେ ଆପଣ ଇକ୍ୱାଲ୍ କଥା କହିଛି, ଯେତେବେଳେ ଡିଷ୍ଟ୍ରିବ୍ୟୁଟ୍ କରିବେ ସବୁବେଳେ ମନେ ରଖିଥିବେ କ୍ୟୁବ୍ ରୁଟ୍ ନେବେ। କ'ଣ ନେବେ? କ୍ୟୁବ୍ ରୁଟ୍ ନେବେ। ତ 64ର ରୁଟ୍ କ୍ୟୁବ୍ଟା କେତେ ହେବ ଆପଣ ଜାଣିଛନ୍ତି? 4 ହେବ। କେତେ ହେବ? 4 ହେବ ତ? 4 ହେବ ନା ନାହିଁ? ୟା ଅର୍ଥ ହେଲା ମୁଁ ଯଦି ଗୋଟେ ସାଇଡ଼କୁ ଏମିତି ଦେଖେଇବି ଆପଣଙ୍କୁ, ଗୋଟେ କ୍ୟୁବ୍ ମାନେ ବଡ଼ କ୍ୟୁବ୍ଟାକୁ ମୁଁ ଏତିକି ପିସେସ୍ରେ ଭାଗ କଲି। ୟା ଅର୍ଥ ହେଉଛି ଆମେ କ୍ୟୁବ୍ର କେତେଟା ଫେସ୍ ବୋଲି ଜାଣିଛେ? 6ଟା ଫେସ୍ ବୋଲି ଜାଣିଛେ, ହଁ ନା ନାହିଁ? କିନ୍ତୁ ଏଇଟା ତା ଭିତରୁ ଗୋଟେ ଫେସ୍ ମୁଁ ଦେଖେଇଲି। ଆଉ ଏ ଫେସ୍ଟା ମ୍ୟାଟର କ'ଣ ନା କ୍ୱେଶ୍ଚିନ୍ରେ ସେ କହିଛି how many small cubes are there where one face is green. ଗୋଟେ ଫେସ୍ଟା ଗ୍ରୀନ୍ ହେଇଥିବା ନିହାତି ଦରକାର, ତା ସହିତ ବାକି ଯେଉଁ ଫେସେସ୍ ରହିଲା ତା ଭିତରୁ ଯେଉଁଟା ବ୍ଲାକ୍ ହେଲେ ଚଳିବ, ରେଡ୍ ହେଲେ ଚଳିବ, ଯେଉଁଟା ଗୋଟେ ହେବା ଦରକାର, ବ୍ଲାକ୍ କିମ୍ବା ରେଡ୍। ବୁଝି ହେଉଛି ଜିନିଷଟା କ'ଣ? ସେଥିପାଇଁ ନିଜେ ପ୍ରେଜେଣ୍ଟ ଟାଇପ୍ର ରହିକି ଭର୍ଚୁଆଲି ଦେଖେଇବାଟା ଏଇଟା ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଏଇଟା ହେଲା ଗୋଟେ ସାଇଡ଼୍ ଯେଉଁଟାକି ଗ୍ରୀନ୍ କଲର୍ ଅଛି। କେଉଁ କଲର୍ ଅଛି ନା ସବୁ ଯାକ ଗ୍ରୀନ୍ କଲର୍ ଅଛି, ଯେଉଁଟାକି କ୍ୱେଶ୍ଚିନ୍ରେ କହିଛି ସବୁ ଗ୍ରୀନ୍ ହେଇଥିବା ଦରକାର। ଗୋଟେ ସାଇଡ଼୍ ଗ୍ରୀନ୍ ଅଛି। ଏଇ ସେମ୍ ଟାଇପ୍ର ୟାର ଅପୋଜିଟ୍ରେ ବି ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି, ୟାର ଅପୋଜିଟ୍ରେ ଯେମିତିକି ମୁଁ 1 ଆଉ 2 କହିଲି ଅପୋଜିଟ୍ ଅପୋଜିଟ୍, ଏଇ ଗ୍ରୀନ୍ କଲର୍ ଅପୋଜିଟ୍ ଅପୋଜିଟ୍ ବି ଅଛନ୍ତି, ରେଡ୍ ଅପୋଜିଟ୍ ଅପୋଜିଟ୍ ବି ଅଛି, ବ୍ଲାକ୍ ଅପୋଜିଟ୍ ଅପୋଜିଟ୍ ବି ଅଛି। ଏଇ ଯେଉଁ ଗ୍ରୀନ୍ ଆପଣ ଦେଖୁଛନ୍ତି, ମୋତେ ନିଜେ ବର୍ତ୍ତମାନ କୁହନ୍ତୁ, ମୁଁ ବର୍ତ୍ତମାନ ପିକ୍ କରିବି କ'ଣ ନା ଏଇ କ୍ୟୁବ୍ଟାକୁ ପିକ୍ କରିବି। ଏଇ କଲର୍ଟା ବାଗ ହେଉନି, ଏଇ କଲର୍ଟା, ଏଇ ଯେଉଁ ବକ୍ସଟାକୁ ପିକ୍ କରିବି। ମୋତେ ଗୋଟେ ରେଡ୍ କଲର୍ ଏ ଉପରେ ମିଳିବ ନା ନାହିଁ? ଆସୋସିଏଟ୍ ମିଳିଲା। ମୁଁ ବର୍ତ୍ତମାନ ତା ପାଖଟାକୁ ଚୁଜ୍ କଲି, ମୋତେ ଗୋଟେ ରେଡ୍ ଆସୋସିଏଟ୍ ମିଳିଲା ନା ନାହିଁ? ମିଳିଲା। ବଟ୍ ଯଦି ମୁଁ ଗୋଟେ କର୍ଣ୍ଣର ବାଲା କ୍ୟୁବ୍କୁ ବର୍ତ୍ତମାନ ପିକ୍ କରିବି, ମୋତେ ଉପରେ ଗୋଟେ ରେଡ୍, ତାର ରାଇଟ୍ ସାଇଡ଼୍ରେ ଗୋଟେ ବ୍ଲାକ୍ ବି ମିଳିଯିବ। ଯେହେତୁ ବ୍ଲାକ୍ ଅପୋଜିଟ୍ ଅପୋଜିଟ୍ ଫେସ୍ରେ ଅଛନ୍ତି, ତ ବ୍ଲାକ୍ ବି ଗୋଟେ ମିଳିଯିବ। ତ ଇଏ କନସିଡରେବଲ୍ ନୁହଁ। ସେମ୍ କେସେସ୍ କର୍ଣ୍ଣର ଗୁଡ଼ିକ କନସିଡରେବଲ୍ ନୁହଁ। ଠିକ୍ ଅଛି, ତାପରେ ମଝି ଗୁଡ଼ିକ ବି କନସିଡରେବଲ୍ ନୁହଁ, ମଝି ଗୁଡ଼ିକ ବି କନସିଡରେବଲ୍ ନୁହଁ। ତ ତାହେଲେ କନସିଡରେବଲ୍ କୋଉଟା କୋଉଟା ନା ଏଇ ଦିଟା, ଏଇ ଦିଟା, ଏଇ ଦିଟା ଆଉ ଉପର ଦିଟା। ମାନେ ସମୁଦାୟ ମୋତେ ମିଳିଲା 8ଟା କ୍ୟୁବ୍ ଗୋଟେ ଫେସ୍ରେ, ଯେଉଁମାନେ କି ଆସୋସିଏଟ୍ ଅଛନ୍ତି ଇଦର ବ୍ଲାକ୍ ଅର୍ ରେଡ୍, ପୁଣି ଗୋଟେ ସାଇଡ଼୍ରେ, ହଁ ନା ନାଇଁ? ତ ଗୋଟେ ଫେସ୍ରେ ଯେତେବେଳେ 8ଟା ମିଳୁଛି, ଦିଟା ଫେସ୍ ଅଛି, ତାହେଲେ କେତେ ହେଇଯିବ ଆପଣଙ୍କର ଆନ୍ସର? 16 ହେଇଯିବ, 24 ହବନି, 16 ହେଇଯିବ ଏହାର କରେକ୍ଟ ଆନ୍ସର, ମୁଁ ଯାହା ବୁଝିଛି ଏବଂ ଯାହା କ୍ୱେଶ୍ଚିନ୍କୁ ମୁଁ ଦେଖୁଛି। କ୍ଲିୟର ନା? ନେକ୍ସଟ ଦେଖିବା। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଏଇଟା, ମାନେ ଯେଉଁମାନେ ଟିକିଏ ମୁଣ୍ଡ ଖର୍ଚ୍ଚ କରିବେ ଆରାମସେ ଆନ୍ସର ବାହାରିବ। ବଟ୍ ଏଇଟା କନଫ୍ୟୁଜ୍ ବି ବହୁତ କରାଏ ଏଇ ଟାଇପ୍ର କ୍ୱେଶ୍ଚିନ୍। ଯେଉଁମାନେ ଟିକେ ଅଭ୍ୟାସ କରୁନଥିବେ କନଫ୍ୟୁଜ୍ ହେଇପାରନ୍ତି, ମୁଁ ବି କନଫ୍ୟୁଜ୍ ହେଇଯାଏ। What number should come next in the following series? What number should come next in the following series? 2, 6, 18, 54 dash. Next କ'ଣ ଆସିବ? ଆଚ୍ଛା, 2ରେ ମୁଁ 3 ମଲ୍ଟିପ୍ଲାଏ କଲି 6, 6ରେ 3 ମଲ୍ଟିପ୍ଲାଏ କଲି 18, 18ରେ 3 ମଲ୍ଟିପ୍ଲାଏ କଲି 54, 54ରେ ଯଦି 3 ମଲ୍ଟିପ୍ଲାଏ କରିବି 162 ହେଇଯିବ ଏହାର correct answer. Now next, fill in the blank at the end of the series from the option given below. ଏଇଟା ଟିକେ କ୍ଲିୟର ଦିଶୁନି, ଆମେ ଅଲଗା PDF କୁ ଯିବା। ଏଇଟା କ'ଣ ଦେଇଛି ସିରିଜରେ? ଜେ ପରେ କେ, କେ ପରେ ଏଲ୍, ଏଲ୍ ପରେ ଏମ୍, ଏମ୍ ପରେ ଏନ୍ ଆସିବ। ଏନ୍ ଗୋଟେ ଜାଗାରେ ଅଛି, ଆନ୍ସର ସରିଲା, ତଥାପି ଚେକ୍ କରିଦେବା। ଏ ପରେ ବି, ବି ପରେ ସି, ତାପରେ ଡି, ତାପରେ E, N E, option B. Next, what is the angle between the minute hand and the hour hand of a clock at 5:30 pm? Formula ଜାଣିଛନ୍ତି, କ୍ଲକ୍ ଭିଡ଼ିଓ ବି କରାଯାଇଛି। କ'ଣ ହବ? ଏଠି ଆୱାର ଦେଇଛି କେତେ? 5, 5 ଇଣ୍ଟୁ 30 ମାଇନସ୍ ଇଏ କେତେ ଅଛି? 30, 30 ଇଣ୍ଟୁ 11/2 କେତେ ହେଇଯାଉଛି? ଇଏ 15 ହେଇଯାଉଛି, ଇଏ ହେଲା 150, 150 ମାଇନସ୍ 165, ଆପଣଙ୍କର ଆନ୍ସର ହେବ କେତେ? 15 ଡିଗ୍ରୀ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଏ ତ ଫର୍ମୁଲା ଆମେ ସବୁ କରିସାରିଛେ ବହୁତ ଥର, ହଁ ନା ନାଇଁ? ନାଉ ନେକ୍ସଟ ଦେଖିବା।
Which of the following analogies is incorrect? କୋଉଟା ଇନକରେକ୍ଟ ବୋଲି ପଚାରିଛି। ଠିକ ଅଛି। ଆଲଗୋଫୋବିଆ, ଯାହାର ମାନେ ହେଉଛି ଫୋବିଆ ଅଫ୍ ପେନ୍, ବିଭିନ୍ନ ପ୍ରକାର ଦର୍ଦ ହେଉଛି, ପେନ୍ ହେଉଛି ବଡି, ସେଇଟାକୁ ନେଇକି ଫୋବିଆ, ସେ କଷ୍ଟକୁ ଡରିବାର ଫୋବିଆ। ଠିକ ଅଛି। ତାପରେ ବିବ୍ଲିଓଫୋବିଆ କ'ଣ ନା ଫୋବିଆ ଅଫ୍ ବୁକ୍ସ, ମାନେ ବହି ପଢ଼ିବାକୁ ଡର ଲାଗିବ, ବହି ଦେଖିଲେ ଡର ଲାଗିବ, ତାକୁ ବିବ୍ଲିଓଫୋବିଆ କୁହାଯାଏ। ତାପରେ ହେମାଟୋଫୋବିଆ କ'ଣ? Fear of water, not fear of water. ହେମାଟୋଫୋବିଆ ହେଉଛି କ'ଣ? ବ୍ଲଡ, ବ୍ଲଡକୁ ଦେଖିକି ଜଣେ ଜଣେ ଡରନ୍ତି, ତାକୁ କୁହାଯାଏ ହେମାଟୋଫୋବିଆ। ତ ଫିୟର ଅଫ୍ ୱାଟରକୁ କ'ଣ କୁହାଯାଏ? ହାଇଡ୍ରୋଫୋବିଆ ନା ଆକ୍ୱାଫୋବିଆ? ହାଇଡ୍ରୋଫୋବିଆ ନା ଆକ୍ୱାଫୋବିଆ? ଫାର୍ମାସୋଫୋବିଆ, ଫୋବିଆ ଅଫ୍ ମେଡିସିନ, ଇଏ ଠିକ୍ ଅଛି। ତ ଏ ଜାଗାରେ ହାଇଡ୍ରୋଫୋବିଆ ହେବ ନା ଆକ୍ୱାଫୋବିଆ ହେବ? ଦେଖନ୍ତୁ, ହାଇଡ୍ରୋଫୋବିଆ କେତେବେଳେ କୁହାଯାଏ? କୁକୁର କାମୁଡ଼ିଲେ ରେବିଜ୍ ହୁଏ ମୋଷ୍ଟ। ତ ରେବିଜ୍ ହେଲା ପରେ ଗୋଟେ ପର୍ସନ ଷ୍ଟାର୍ଟ କରେ ଡରିବା ପାଣିକୁ, ତାକୁ ଆମେ କହିବା ସେତେବେଳେ ହାଇଡ୍ରୋଫୋବିଆ। ବଟ୍ ଜେନୁଇନ୍ ଯେତେବେଳେ ଇନବିଲ୍ଡ ଷ୍ଟାର୍ଟିଂରୁ ଯେତେବେଳେ ଜଣଙ୍କର ଫୋବିଆ ଥିବ ୱାଟର ପ୍ରତି, ଦେନ୍ ତାକୁ ଆମେ କହିବା ଆକ୍ୱାଫୋବିଆ, ଫିୟର ଅଫ୍ ୱାଟର। ହାଇଡ୍ରୋଫୋବିଆ ଏବଂ ଆକ୍ୱାଫୋବିଆ ଡିଫରେନ୍ସ କ'ଣ ଜାଣିହେଲା? If the following words are translated by an artificial language, then which word could mean race car? Race car ତାହେଲେ କ'ଣ ହବ? ଏଇଟା କ୍ଲିୟର ଦିଶୁନି, ଟିକେ ଦେଖିବା କୋଉଟା କ୍ଲିୟର ଅଛି। ଇଏ ବି ଚଳିବ, ଆଉ ଗୋଟେ ବି ଥିଲା, ଚେକ୍ କରିଦେବା କୋଉଟା କ୍ଲିୟର ଦିଶୁଥିବ ସେଇଥିରେ କରିବା। ଏଇଟା ଚଳିବ। ତ ଦେଖନ୍ତୁ, ଏ ଜାଗାରେ କହିଛି ବ୍ଲୁ ସ୍କାଏ, ବ୍ଲୁ ସ୍କାଏ। ଆମେ ଏ ଜାଗାରେ କମନ୍ ପ୍ରଥମେ ଦେଖିବା କ'ଣ କମନ୍ ଅଛି, କ'ଣ କମନ୍ ଅଛି। ପ୍ରଥମଟାରେ କିଛି କମନ୍ ଅଛି କି? ବ୍ଲୁ, ବ୍ଲୁଟା କମନ୍ ଅଛି, ଏଠି ବି ବ୍ଲୁ କମନ୍ ଅଛି। ତ ଦେଖିବା ବର୍ତ୍ତମାନ କମନ୍ ଜିନିଷ କ'ଣ ଲେଖାଯାଇଛି। ମୁଲୋ ଲେଖାଯାଇଛି। କ'ଣ ଲେଖାଯାଇଛି? ମୁଲୋ, ମୁଲୋ। ୟା ଅର୍ଥ ହେଉଛି ବ୍ଲୁ ଇଣ୍ଡିକେଟ୍ କରୁଛି ମୁଲୋକୁ। ତାପରେ ୟାର ଅର୍ଥ ହେଉଛି ସ୍କାଏ ଇଣ୍ଡିକେଟ୍ କରୁଛି କ'ଣ? KARN କୁ। ତାପରେ ବାଇସାଇକେଲ, ଏ ଜାଗାରେ ବାଇସାଇକେଲଟା କମନ୍ ଅଛି। ବାଇସାଇକେଲଟା କାହାକୁ ଇଣ୍ଡିକେଟ୍ କରୁଛି? WILKO, WILKO। Clear? ଆମକୁ କ୍ୱେଶ୍ଚିନ୍ ପଚାରିଛି ରେସ୍ କାର୍। ଆଚ୍ଛା, ଏଇଠି ତ କାର୍ ଜିନିଷ କିଛି ନାହିଁ, କେବଳ ରେସ୍ ୱାର୍ଡ ଅଛି। ରେସ୍ ୱାର୍ଡଟା କାହାକୁ ଇଣ୍ଡିକେଟ୍ କରୁଛି ନା ଯୋଉଟା ବଞ୍ଚି ଯାଇଛି, ସ୍ପ୍ୟାଡିକୁ, SPADI। ତ କରେକ୍ଟ ଆନ୍ସର କ'ଣ ହବ? ସ୍ପ୍ୟାଡି ୱିଲକୋ। ୱିଲକୋଟା ପୁରା ବାଇସାଇକେଲକୁ ଇଣ୍ଡିକେଟ୍ କରୁଛି, ତ ଏଇଟା ହବନି କରେକ୍ଟ ଆନ୍ସର। ଆନ୍ସର ହବ କ'ଣ? ସ୍ପ୍ୟାଡି ଭୋଲୋ। ଆମେ କାର୍ର କ'ଣ ଜାଣିନେ, ସେଇଥିପାଇଁ ଭୋଲୋ ହିଁ କ୍ଲିକ୍ ହବ। ଅପସନ୍ ଡି ହେଇଯିବ ୟା ପାଇଁ କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ ଦେଖିବା। ଆଚ୍ଛା, ଇଏ ତ କ୍ଲିୟର ଟିକେ ନାହିଁ। ହଁ, find the missing number in the table from the options given below. ଏଇ ଟାଇପ୍ର କ୍ୱେଶ୍ଚିନ୍ରେ କ'ଣ କରିବେ? ଆଇଦର ଏମିତି ହିସାବ କରିବେ କିମ୍ବା ଏମିତି ହିସାବ କରିବେ। ଆମେ କେମିତି ହିସାବ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ହିସାବ କରିବା। 4 8 20, କ'ଣ କେମିତି କ'ଣ କଲେ 20 ହେବ? ମୁଁ ଏମିତି କଲେ ହେବ କି? 4 plus 8 into 2 equal to 20। ତାପରେ 9 plus 3 into 2 equal to 15। 6 plus 6 into 2 equal to 18 ହେବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା କ'ଣ ହୁଏ? ତାପରେ chairs, EJCKTUPARROT, parrot କ'ଣ ଲେଖାଯାଇଛି? Fill the blank based on the given coding. Coding question କ'ଣ ହେବ? ସି ପରେ ଡି ଆସିବା କଥା, ଡି ଛାଡ଼ିକି ଇ ଆସିଛି, ୟା ଅର୍ଥ ହେଉଛି ଗୋଟେ ଛାଡ଼ିକି। ତାପରେ ଏଚ୍ ପରେ ଆଇ ଆସିବା କଥା, ଆଇକୁ ଛାଡ଼ିକି ଜେ ଲେଖିଛି, ମାନେ ଗୋଟେ ଛାଡ଼ିକି ଗୋଟେ ଆଗକୁ ଲେଖାଯାଇଛି। ବୁଝି ହେଉଛି ନା ନାହିଁ? ତାପରେ ପି ରେ ସେମିତି କ'ଣ ହବ? ପି କ୍ୟୁ କୁ ଛାଡ଼ିଦେଲେ ଆର୍ ଆସିଯିବ, ଏ ପରେ ବି କୁ ଛାଡ଼ିଦେଲେ ସି ଆସିଯିବ। ତ ଆର୍ ସି କୋଉଠି ଅଛି? ଦୁଇଟା ଜାଗାରେ ଅଛି ନା, ତାର ଆଗକୁ ଦେଖିବା। ତାପରେ ଆର୍ ପରେ କ'ଣ ଆସିବ? ଏସ୍ ଆସିବା କଥା, ଟି ଆସିବ ଗୋଟେ ଛାଡ଼ିକି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନାଉ ନେକ୍ସଟ, 146ଟା କ୍ଲିୟର ଦିଶୁନି, କ'ଣ ଥିଲା 146? Pointing to Kapil, Aditya said his father is the husband of my father's father's daughter. How is Aditya's father related to Kapil's mother? ଏଇଟା ଟେଲିଗ୍ରାମରେ ହିଁ କ୍ୱେଶ୍ଚିନ୍ଟା ଦେଇଥିଲି, କ୍ୱେଶ୍ଚିନ୍ ଭୁଲ ଅଛି। ଏଇଟା କହିଲା କ'ଣ? ଏଇ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କେମିତି କରାଯାଏ ମୁଁ ବାର ବାର କହିଛି। କପିଲ ଆଦିତ୍ୟ, ଠିକ୍ ଅଛି, କପିଲକୁ ଇଣ୍ଡିକେଟ୍ କରିକି ଆଦିତ୍ୟ କହୁଛି। କ'ଣ କହୁଛି ନା କପିଲର ଫାଦର ହେଉଛି husband of my father's father's daughter.
ଏଇ ଜାଗାରେ ମାଇରୁ ଆମେ ଷ୍ଟାର୍ଟ କରିବା। ଏ ଜାଗାରେ ମାଇଟା କିଏ ନା ଆଦିତ୍ୟ। ଆଦିତ୍ୟର ଫାଦର, ମାଇ ଫାଦର କହିଛି ନା, ତ ଆଦିତ୍ୟର ଫାଦର, ପୁଣି କହିଛି ତା ଫାଦରର ଫାଦର, ତା ଫାଦର ଆଉ ଗୋଟେ ଫାଦର ପୁଣି, ଠିକ ଅଛି। ସେଇ ଫାଦରର ଡଟର, ମାନେ ଇଏ ଆସିଯିବ ଡଟର, ହଁ ନା ନାଇଁ? ମାଇ ଫାଦର୍ସ ଫାଦର୍ସ ଡଟର, ଠିକ ଲେଖିଲି ବର୍ତ୍ତମାନ। ତାପରେ ସେ କହିଛି ଯେ his father is the husband, his father is the husband. His ମାନେ କପିଲର ବାପା ହଜବେଣ୍ଡ କାହାର? କାହାର? ଏଇ ଝିଅର, ବୁଝିହେଲା? ଆଉ ଝିଅ ସହିତ ଏଇ ଏଫ୍ ର ରିଲେସନ୍ କ'ଣ? ଇଏ ଦି ଜଣ ଭାଇ ଭଉଣୀ ହେଲେ, ଯୋଉଟାକି ଆଦିତ୍ୟର ଫାଦର ଏବଂ କପିଲର ମଦର ଭାଇ ଭଉଣୀ। ଏ ଜାଗାରେ ଭୁଲ ଅପସନ୍ ସବୁ ଅଛି, କ୍ଲିୟର? ଫିର୍ ବି ମୁଁ ଯଦି ଭୁଲ କହୁଥିବି ଆପଣଙ୍କୁ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମୋତେ ତ ଏଇଟା ଭୁଲ ଲାଗିଲା option. If the symbols followed by a consonant interchange their position with the respective consonant within the group, then which element is the third from the right end? କହିଲା କ'ଣ? କହିଲା if the symbol followed by a consonant, symbol କୋଉଟା? ଏଇଟା ହେଲା symbol at the rate, followed by କାହା ଦ୍ୱାରା ନା consonant। ଏଇଟା ହେଲା consonant, ସିଟା followed କରୁଛି, followed by consonant, ହଁ ନା ନାହିଁ? ସେ କହୁଛି ଯେ ଏମିତି ଯେତିକି ଜାଗା ଅଛି ସବୁ ଆପଣଙ୍କୁ ଇଣ୍ଟରଚେଞ୍ଜ କରିବାକୁ ପଡ଼ିବ। ମାନେ ଏଇ ଜାଗାରେ ଆପଣଙ୍କୁ ଲେଖିବାକୁ ପଡ଼ିବ ବି, ତାପରେ ସି, ତାପରେ ଆଟ୍ the rate, ଏମିତି ସବୁ ଜାଗାରେ ଆପଣଙ୍କୁ ସେମିତି କରିବାକୁ ପଡ଼ିବ। କିନ୍ତୁ ଏ ଜାଗାରେ ସବୁ ଚେଞ୍ଜ କରିବା ଆବଶ୍ୟକ ନାହିଁ, ଯେହେତୁ କ୍ୱେଶ୍ଚିନ୍ ପଚାରିଛି then which element is the third from the right end? ଆମକୁ ଏ ଥାର୍ଡ ପୋଜିସନରେ କିଏ ରହିବ ଦେଖିବାର ଅଛି। ଆଚ୍ଛା, ମୋତେ କୁହନ୍ତୁ, ଏଠି ସିମ୍ବଲ ଅଛି, ସିମ୍ବଲ ପରେ କନସୋନେଣ୍ଟ ଅଛି, ତ ଇଏ ବି ଇଣ୍ଟରଚେଞ୍ଜ ହେବ ନା ନାହିଁ? ତ ପି ଏଠି ହ୍ୟାସ୍ ଆସିଯିବ, ତ ଥାର୍ଡ ପ୍ଲେସେସରେ ହ୍ୟାସ୍ ଆସୁଛି, ତ ଅପସନ୍ ବି ହେଇଯିବ ଆପଣଙ୍କର correct answer. Now next, find the number which will come in the place of the question mark in the given series. ଇଏ ବହୁତ ବଢ଼ିଆ କ୍ୱେଶ୍ଚିନ୍। ୟା ପାଇଁ ଲଜିକ୍ କିଏ କେତେ ପ୍ରକାର ଲଜିକ୍ ୟା ପଛରେ ସେମାନେ ଦେଇପାରିବେ, ତାଙ୍କ ଉପରେ ଡିପେଣ୍ଡ କରେ। ଭଲ କ୍ୱେଶ୍ଚିନ୍, ଏକ୍ଜାମରେ ମାଇଣ୍ଡକୁ ଆସିବନି ୟା ପାଇଁ ଲଜିକ୍। ତ ଦେଖନ୍ତୁ, 4 18, ତାପରେ ଡ୍ୟାସ୍, ତାପରେ 100, ତାପରେ 180, ତାପରେ 294, 248। ଏ ଚାରିଟାକୁ ମୁଁ କ୍ରିଏଟ୍ କରିବି। କେମିତି କ୍ରିଏଟ୍ କରିବି ନା 2 to the power 3 minus 2 to the power 2 କଲି, କେତେ ହେଲା? 8 ମାଇନସ୍ 4 4, 18। 18ଟାକୁ ମୁଁ କ'ଣ କରିବି ନା 3 ଟୁ the power 3, ଯେଉଁଟାକି 27, minus 3 to the power 2, କେତେ ହେଲା? 27 minus 9 equal to 18. Similarly ମୁଁ କ'ଣ କରିବି? 4 ଟୁ the power 3, ଯେଉଁଟାକି 64, minus 4 to the power 2, ଯେଉଁଟାକି 16। 64 ମାଇନସ୍ 16 ହେଇଯାଉଛି 48 will be your correct answer, option C. Next, consider the following instruction. P plus Q indicate କରୁଛି P is the brother of Q. P minus Q indicate କରୁଛି P is the sister of Q, and P into Q indicate କରୁଛି P is the father of Q. Which one of the following options means that R is the son of M? କ'ଣ କହିଲା ଏ ଜାଗାରେ? R କ'ଣ ହବା ଦରକାର? ସନ୍ ହବା ଦରକାର କାହାର? M ର। ଠିକ ଅଛି, ଆମେ ଜାଗାରେ ଦେଖିବା ଅପସନ୍। ଏଇ M ଏଠି ଅଛି, ବଟ୍ ଏ ଜାଗାରେ R ନାହିଁ, ତ ଏଇଟା ଚାନ୍ସ ନାହିଁ। ଏଠି M ଆଉ R ରହିବା ଦରକାର। ଏଠି M ଆଉ R ଅଛି, ୟେସ୍। ଏଠି M ଆଉ R ଅଛି, ୟେସ୍। ଏଠି ବି M ଆଉ R ଅଛି। ଏ ଭାଇ ଜଣକ ଗୋଲ ଏଠି ବୁଲେଇଛନ୍ତି, ମେ ବି ସେଟା ଆନ୍ସର ହେଇଥିବ। ଆମେ ଡାଇରେକ୍ଟ ସେଇଟାକୁ ପଳେଇବା। ତ ପ୍ରଥମେ କହିଲା M into N. M into N ର ମିନିଂ କ'ଣ ନା M is the father of N, ଠିକ ଅଛି। ତାପରେ N minus R. N minus R କ'ଣ ନା P minus Q, ଯୋଉଟାକି ହେଉଛି M, sorry, N is the sister of Q, ମାନେ ଏନ୍ଟା ହେଉଛି ସିଷ୍ଟର କାହାର? ଆର୍ ର। ତାପରେ R plus F plus ଅର୍ଥ ହେଉଛି ଆର୍ଟା ହେଉଛି ଗୋଟେ ବୟ। ଏଠୁ ଜଣା ପଡ଼ିଗଲା ରିଲେସନ୍, ଯୋଉଟାକି ଏ ଆର୍ଟା ହେଉଛି ଗୋଟେ ବୟ। କ୍ଲିୟର? ଅପସନ୍ ଡି ଠିକ୍ ଅଛି ତାଙ୍କର। ନାଉ ନେକ୍ସଟ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଏଟା। Kaustubh, Janardan and Nandi are three brothers. If the following statements are all true, which of them is the youngest? ପ୍ରଥମେ ଷ୍ଟେଟମେଣ୍ଟ କହିଲା Kaustubh is the oldest. ୟା ଅର୍ଥ ହେଲା କୌସ୍ତୁଭ ସବୁଠୁ ବଡ଼। Nandi is not the oldest. ପ୍ରଥମେ ତ କହିଲା କୌସ୍ତୁଭ ବଡ଼, Nandi is not the oldest କହିବାର ରିଜନ୍ କ'ଣ? ୟା ଅର୍ଥ ହେଉଛି ନନ୍ଦୀ କୌସ୍ତୁଭ ତଳେ ରହୁଛି, ମାନେ ଏତେ ଓଲ୍ଡ ନୁହଁ। ତାପରେ କହିଛି Janardan is not the youngest. ୟା ଅର୍ଥ ଜନାର୍ଦ୍ଦନ ମଝାମଝି ଆସୁଛି, ଆଉ ଏଇ ଜାଗାରେ ନନ୍ଦୀ ବିଚାରା ହେଇଯାଉଛନ୍ତି କ'ଣ? ୟଙ୍ଗେଷ୍ଟ। କ୍ୱେଶ୍ଚିନ୍ ପଚାରିଛି which of them is youngest, ତାହେଲେ ନନ୍ଦୀ ହିଁ ହେଉଛନ୍ତି ୟଙ୍ଗେଷ୍ଟ ଏ ଜାଗାରେ। କ୍ଲିୟର?
ଇଏ ରହିଲା ରିଜନିଂର ସେକ୍ସନ୍ ଆମେ କଭର କଲେ। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching. Best of luck to all.